ଗୁହାଳ ଘରେ।
ଶୋଇବାଟା, ଯାତ୍ରାବାଲାଙ୍କର ଶୋଇବାଟା, ଯାତ୍ରାବାଲା ଆସିବେ ମୋ ଜାଣିବା ଭିତରେ ଗୁହାଳ, ସ୍କୁଲ ଘର, କେଉଁ କ୍ଲବ ଘର, ଲାଇବ୍ରେରୀ ଘର ଥବ। ମାନେ ଫାଇନାଲି ସେମାନେ ଆମେ ଗୁହାଳ ରଖିଦେଇଥାନ୍ତି ଆମ ପାଇଁ। ତା ଦେହରେ କୁଟା ପକେଇଦେବେ, ଚାଚରା ପକେଇଦେଲେ, ହେଁସ ପକେଇଦେବେ, ତା ଦେହରେ ଯାତ୍ରାବାଲା ଏଠି ଆସି ରହିବେ। ସେଇଆ ଥିଲା।
ଏବେ କିନ୍ତୁ ଏସି ଘରେ, ଏସି ରୁମରେ ରହୁଛି।
ଏବେ ସମୟ ବଦଳିବା ସାଙ୍ଗେ ସାଙ୍ଗେ ସେଇଟା ବଦଳିଛି, କିନ୍ତୁ ସେତେବେଳେ ଆମେ ବହୁତ ଭଲରେ ଥିଲୁ, ଶାନ୍ତିରେ ଥିଲୁ, ବୁଝିଲେ କି? ସେତେବେଳେ ପଇସା ନଥିଲା, ଯାତ୍ରା ଥିଲା।
ସେତେବେଳର ନାଟକ, ବର୍ତ୍ତମାନ ନାଟକ, ମାନେ ସେତେବେଳର ନଖିନାନୀ ପୁଅ ଭଗିଆ ଆଉ ଏବେର ନଖିନାନୀ ପୁଅ ଭଗିଆ।
ହେଲ୍ ଆଣ୍ଡ ହେଭେନ୍। ହଁ।
କ'ଣ ସାର୍ ଥିଲା?
ସେ କ'ଣ ତାର ସଂଳାପ, ତାର ଗପ ଅଲଗା ଥିଲା। ଗପ ଥିଲା, ଲୋକମାନେ ଶୁଣୁଥିଲେ, ବସୁଥିଲେ ନାଟକ ଶେଷ ପର୍ଯ୍ୟନ୍ତ।
କାହାଣୀର ଆତ୍ମା ଥିଲା।
ଏବେ ଆପଣ ଦେଖନ୍ତୁ ନାଟକ, ଆପଣ ଆଜି ଏବେ ଦେଖିଲେ ନାଟକ, ଗେଟ୍ରେ ଯଦି ଲୋକଙ୍କୁ ପଚାରେ କ'ଣ ନାଟକ, ସେ କହିପାରିବେନି।
ନାଟ୍ୟକାର ନା, ନିର୍ଦ୍ଦେଶକ ନାଁ ବି
କହିପାରିବେ ନାହିଁ କ'ଣ ନାଟକ, ଗପ ଥିଲା, ଷ୍ଟୋରି ଥିଲା। ହଁ, ଯାଇଥିଲୁ, ଦେଖିଲୁ।